ଆଜ୍ଞା ଇଟା ହିଟଉଛନ୍ ମକା, ସିଝେଇ ଦେମା, ନିନି ଖାଇବା, ଟ୍ୟୁସନ୍ ଯିବା। ଆର୍ ମୋର୍ ମା ସିଝେଇ ଦେ ବୋଲି ହରବର ହଉଛେ, ମୁଇଁ ସୋର୍ ନି କରିଥାଇ ଆକ୍ଚୁଆଲି ସତ୍। ଲଲେଇକେ ଦେଖୁନ୍, ଇଟା କଞ୍ଚା ମକା ହିଟେଇ କରି ଖାଇ ଦେଖୁଛେ। ଆର୍ ମିଠା ମକା ଭଲ୍ ଲାଗ୍ସି କିନି ନା ମା? ମୁଇଁ ବି ଖାଇଦେସି ମିଠା ମକା।
ଯେତେ ଭଲ୍ ମତେ ରହି ନି ପାରବାର୍, ସବୁ ଖାଇଦେମି ଭଳିଆ ଲାଗୁଛି।
ଲଲାଇଟି। ଇଟା ହଉଛେ ସକାଲ ସକାଲର ଭିଡିଓ। ମକା ଚୁକା କାଁ କରି ଫିକିଦେମା, ଛେଲ୍ ମାନକୁ ଖୁଆଇଦେଲେ ତ ଖାଇଦେବେ ବଏଲି। ମୁଇଁ ମକା ସିଝେଇ ଦେଇଛେଁ ଆର୍ ଇଆଡ଼େ ଛେଲ୍ ମାନକୁ ଖୁଆଇ ଦେଇଛେଁ ମକା ଚୁକା। ଆର୍ ମୋର୍ ଦେଖା ସୁଖା ନିନି ମୁଇଁ ବି ଖୁଆମି, ମୁଇଁ ବି ଖୁଆମି ବଏଲା, କେତେ ଡରି ଡରି ଖୁଆଉଛେ। ଚାବି ଦେବି ବୁଆ ବୋଲସି ଆରୁ ଅଧା ତଲେ ପଡୁଥିବା, ଅଧା ଖାଉଥିବେ। ଆମେ ତାହାକେ ଗାଲି ଲାଗୁଥିନି। ଆର୍ ଟାଇମ୍ ହେଇଯାଇଛେ କେତେକା, 6 ବାଜିଛେ, ସକାଲର 6 ବାଜିଛେ। ନିନି ଟ୍ୟୁସନ୍ ଯିବା ମକା ଖାଇକରି। ଇମାନଙ୍କୁ ଖୁଆବ ହେଲେ ଭଲ୍ ଗେ, ଅଧା ଖାଏସନ୍, ଅଧା ପକାସନ୍ ତଲେ। ସିଝିଗଲାନ ଏଇଟା ମକା, ଏଛେନ୍ ଖାଇଦେବା ଲଢ଼େଇ, ଅଲଗା ଜିନିଷ୍ ଖାଇବାରେ ନାଇଁ ବୋଲଛେ। ବିରି ଚଉଲ୍ ବୁତରାମା, କାଲକେ ଇଟଲି, କାଲକେ ଶନିବାର କିନି ଇଟଲି ବୋଲୁଛେ ବେଲେ ଆଜି ବୁତରେଇ ଦେଇଥିଲେ, ଏଛେନ୍ ବୁତରେଇ ଦେଇଥିଲେ, ଟାଇମ୍ ହେଇଗଲାନ 6, ବୁତରେଇ ଦେଇଥିଲେ, ବେଲୁ ଫିର୍ ବାଟି ହେବା, ବାଟି କରି ରଖିଦେଇଥିମା। ଶନିବାର ଲାଗି ସେ ହେଇଗଲାନ ରେଡ଼ି। ଇଟା ଟ୍ୟୁସନ୍ ପଠାଲେ ଯେ ଲୋକ୍ ଗାଧୁଆ ପାଧୁଆ। ଚଉଲ୍ ବିରି ଇଟା ବୁତରେଇ ଦେଲି, ଯୋଉ ଗାଧୁଆନ। ଏଇଟା ମୁଇଁ ଗାଧି ସାରଲି ଆର୍ ପୂଜା କରବାର୍ ଲାଗି ବାରିଆଡ଼େ ପାଏନ୍ ନେଇ ଆଇଲି ବେଲକେ ନାନୀକେ ମୁଇଁ କହିଥିଲି କୁଲେର୍ ଶାଗ୍ ତୁଲବ ରାନ୍ଧମା ବୋଲି ଯେ ସେ ତୁଲୁଛନ୍ ବୋଇଲେ ମୁଇଁ ବି ଟିକେ ଦେଖସି ବଇନି। ଆରୁ ଇଟା ଆମର୍ କୁଲେର୍ ଶାଗ୍ ମାନେ କେନ୍ତା ହେଇଛେ କଇଁଲି କଇଁଲି ସବୁ। ଏଇଟା ଆଜ୍ଞା ଫିର୍ ଆସିଗଲେ ନିନିକେ ଟ୍ୟୁସନ୍ନୁ ଛାଡ଼ିକରି ବୋଇଲେ ଆଜ୍ଞା ଫିର୍ ଇଟା ତୁଲି ଲାଗୁଛନ୍ କୁଲେର୍ ଶାଗ୍। ଆରୁ ଆମେ ସବେ ମିଶିକରି, ଦୁଇ ଭାଇ ବହେନ୍ ମିଶିକରି ତୁଲୁଛନ୍ କୁଲେର୍ ଶାଗ୍। ଏଇଟା ଫିର୍ ଅମୃତଭଣ୍ଡାଟେ ପାଚିକରି ଆମର୍ ପଡ଼ିଯାଇଛେ, କିହେ ପଚରାବାର୍ ନି କିଛି ନି। ତାଲ୍ ଗଛ୍ ଏନ୍ତା ବଢ଼ି ଯାଇଛେ କିନି, କାଁ କରବ ହେଲେ ତୁଲି ପାରଲେ ତ।
ପୂଜା ପାଠ ସରିଗଲା। ଆରୁ ମକା ଟିକେ ଖାଉଁ ବଏନି, ଆଉ କିଛି ଖାଇବାର୍ ନାଇନ, ରନ୍ଧା ବଢ଼ା ରାନ୍ଧି ରୁନ୍ଧା ସାରିଲେ ଯେ। ନିନି ଫିର୍ ଟ୍ୟୁସନ୍ ଆଇଲାନ, ଇଆଡ଼େ ମକା ଖାଇମି ବୋଲଛେ। ମକା ଲଢ଼େଇ ଟିକେ ନି, ଯେତେ ଦେଲେ ବି ତାହାକେ ନି ହୁଏ। ନାଇଁ କା?
ଏଇଟା ଶାଗ୍ ବାଛି ଦଉଛନ୍ ଆର୍ ମା ଫିର୍ ଏଟା ଛତି ବାଛି ଦେଇଛନ୍। ଛତି ହେତ୍କି ଫୁଟିଥିଲା ଆଜି ଫିର୍ କିନି। ଆର୍ ମୁଇଁ ଫିର୍ ଇଆଡ଼େ କାଟିଛେଁ ଆଲୁ ବାଇଗନ୍ ତରକାରୀ କରମି ଯେ। ଆର୍ ଚନା ସିଝେଇଛୁଁ। ଆଲୁ ବାଇଗନ୍ ମଟର୍ କରି ତରକାରୀ କର୍ମା ବୋଲଛେଁ। ଏଟା ମୋର୍ ତରକାରୀ କରା ହେଇଗଲା। ମୋର୍ ତରକାରୀ ଏଇଟା। ଆଜି ଆମର ହଉଛି ଝୋଲ ବାଲା ତରକାରୀ। ହେଲା। କେତେ ପାଏନ୍। ଲାଗି ଇଟା ମୁଇଁ ଥଣ୍ଡା ହେବା ବୋଲି ଭାତ ତ ନେଇ ଦେଲିନ। ତାହାକେ ଶାଗ୍ ତ ସେ ନି ଖାଏ, ଟିଫିନ୍ ନେବା। ଆରୁ ତା ଶାଗ୍ ଡାଲ୍କେ ଛୁଆମାନେ ପସନ୍ଦ ନି କରନ୍ ଯେ ଟିକେ ଟିକେ ନି ଖାଇଲେ ହେବା କେଁ। ଛତି ଭଜା ଦେଇଛେଁ, ଆରୁ ହେଟା ତରକାରୀ ଥଣ୍ଡା ହେବା ବୋଲି ଦେଇଛେଁ। ହେନ୍ତା କେଁ? ହଁ। ହେଟା କାଁ ବୋଲଛେ, ତୋତେ କହେମି ବୋଲୁଥିନି ଆଜି ଗୋ, ତରକାରୀ ବନେଇଦେବୁ ବୋଲିକରି ବୋଲଛେ, ଆର୍ ତୁଇ କେନ୍ତା ଜାନଲୁ ଗୋ ମୋର୍ ମନର୍ କଥା ବୋଲଛେ। ମା ମାନେ ଟିକେ ରହୁଛେ ଜାନି ହେସିନ ଛୁଆମାନଙ୍କର୍ କଥା। ଏଟା ସବୁ ମାର୍ କଥା, ଗୁଟେ ମାର୍ କଥା ନାଇଁ ସେ। ସଂସାରର୍ ଯାହା ଅଛନ୍ ମା, ଅଲ୍ ଟୋଟାଲ୍ ମା। ମୋର୍ ମା ଏଇଟା ରେଡ଼ି ହେଇଗଲାନ। ଏଇଟା ଟିକେ ଦେଖାଅ। କୁଲେର୍ ଶାଗ୍। କୁଲେର୍ ଶାଗ। ମୋର ଶାଗ ହେଇଗଲା ରେଡ଼ି।
ନିନି କାଁ କାଁ କରୁଛେ ଦେଖି ଯାଉଁ। ଚଉକିନେ ବସଲା ମାଟୁ ଶୋଇ ପଡ଼ିଛ। ଇ ସବୁ ଟିଫିନ୍ ପତର ରେଡ଼ି ହେଇଗଲାନ। ଭାତ ଉପରେ ନ ଏଇଟା ମୁଇଁ ଦେଇ ଦଉଛେଁ। ଆର୍ ନିନିକେ ଏଇଥୁ ଟିଫିନ୍ ରେ ବୋଇଲେ ତିନ୍ ଥାକିଆଟା ନାଇଁ ବୋଲୁଛେ, ଏନ୍ତା କରି ଏକା ନେମି ବୋଲୁଛେ। ଆର୍ ବାବୁ ବି ନାଇଁ ବୋଲୁଥିଲା ଏଇ ବଡ଼ ଟିଫିନ୍କେ। ଏଟା ତରକାରୀ ଦେଇଛେଁ ତାହାକେ, ଆର୍ ଏଟା ଶାଗ୍ ଦେଇଛେଁ। ନିନି ଦୁଲି ଟିକେ ଦୁଲଉଁ ବୋଲଛେ, ଏଇଟା ଦୁଲି ଦୁଲଉଛୁଁ ଦୁଇ ମା ଝି। ଦୁଲି ଟିକେ। ଆର୍ ଶାଗ୍ ଥିପେ ପରେ ଦେମି ତାହାକେ, ଶାଗ୍ ନି ଖାଏ। ଶାଗ୍ ନି ରାନ୍ଧି ତାହେଲେ ଛତି ଆର୍ ସେଟା ଖାଇଦଉ ବୋଲୁଥିନି, ଫିର୍ ଶାଗ୍ ଥିପେ ଦେ ଖାଏମି ବୋଲଛେ। ଏତ୍କି ନେବା ପରେ ଏଇଟା ଚଟନି ଏନ୍ତା। କେଡ଼େ ଥାଲି ଥି ଥାଲେ ତୁନ୍ ଦେଇଥିନି ନିନିକେ ତରକାରୀ, ତ ଆପଣମାନଙ୍କୁ ଆଗରୁ ବି ଦେଖେଇଥିନି। ଆର୍ ଆକ୍ଚୁଆଲି ଥଣ୍ଡା ହେବା ବୋଲିକରି ଏକା ଦେସି। ଥଣ୍ଡା ନି ହେଇକରି ଗରମଟା ଖାଇଲେ ତ କେନ୍ତା ଅବସ୍ଥା ଜାନିଛନ୍ ବି। ଅତ୍ୟଧିକ ଗରମଟା ଛୁଆ ଲୋକମାନେ ଆର୍ ଖାଇପାରବେ କେଁ? ଉଷୁମ ଉଷୁମ ତ ମସ୍ତ ଲାଗ୍ସି ସବୁ ଜିନିଷ୍ ଖାଇବାକେ। ଟିଫିନ୍ ହେଇଗଲା ରେଡ଼ି, ଆର୍ ଇଟା ଫିର୍ ରେଡ଼ି। ଯାଇ ସାରିଲେ ଯେ ଟିକେ ରିଲାକ୍ସ ଲାଗ୍ସି। ବାହାରେ ଭୁରି ଭୁରି ମେଘ ବାଦଲ କେତେ କାଣା କରିଛେ ଦେଖେଇ ଦଉଛେ। ଭୁରି ଛାଡ଼ିଛେ। ଇଆଡ଼େ ଟିକେ ଦେଖ, ବାବୁର ସାର୍ଟରେ ଆଜ୍ଞା କେନ୍ତା ଚମକୁଛନ୍। ପୁଅଟା ବୁଆ ପିନ୍ଧବା ହେଲେ ବୁଆଟା ଆର୍ ପୁଅ ପିନ୍ଧି ପାରୁଛେ କେଁ? ସେ ତ ମୋଟା ହେଇଯାଉଛେ କିନି, ହେଥିର୍ ଲାଗି ମସ୍ତ ଦିଶୁଛେ ପୁରା ଏକ ନମ୍ବର ଝକାସ୍, ପୁରା ନ୍ୟୁ ନୂଆ ସାର୍ଟ। ତାର୍ କେତେ ସାର୍ଟ ଏନ୍ତା ଖସରା ପାଖେ ପଡୁଛେ ନି କହୁନ। ଏଇଟା ଆମେ ଆଜି ଖାଇବାର ଷ୍ଟାର୍ଟ କରିଦେଲୁନ, 10 ବାଜିଛେ। ଆଜ୍ଞା ବି ଏଇଟା ଆମର ତ ହେଇଛେ ଆଜି ତରକାରୀ ଶାଗ୍ ଆରୁ ଛତି ଭଜା। ଆଜ୍ଞା ଏଟା ଫିର୍ ଏକ୍ସଟ୍ରା ଆମ୍ଟେ ଖାଉଛନ୍। ଆର୍ କାଁ ଫିର୍ ଅଲଗା ଜିନିଷ୍ ଖାଉଥିମି ବୁଆ, ଭାତ ଖାଇଦେସି ନ ବଏଲି। ଫିର୍ ଇଆଡ଼େ ସିଆଡ଼େ କାଣା ଖାଇଦେବ ବୋଇଲେ ଫିର୍ ଛନେ ଲାଗ୍ବା, ଭୋକ୍ ନି ଲାଗେ 2 ବଜେ ତକ୍। ଖାଇ ଖୁଆ କରି ଅଚିନ୍ତା ଥିବାରଟା। ଖାଇବାର୍ ଇଟା ଆଜି ଆମେ ଷ୍ଟାର୍ଟ କରିଦେଲୁନ। ଆରୁ କାଏଁ ଯାଇତେ କାଣା ଖାଉଥିମି ବଏଲି, ଆର୍ ଭାତ ଖାଇଦେସି ନ କି ବଏଲି। ଇଟା ଫିର୍ ମୁଇଁ ଆସିଗଲି ଛତ୍ ଉପରକେ ଆମର୍, ଆରୁ ବର୍ଷା ପାଗର ଭ୍ୟୁ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବଏଲି। ଆଉ ହେଟା ଟିକେ ଖପର ଛାଉଁଥିଲେ ତ ଏନ୍ତା ଜିନିଷ୍ ମାନେ ଅଧିକେ ଦେଖବାକେ ଆର୍ ନି ପାଉଥିବେ ନ, ବାକି ଆମର୍ ଗାଁ ଗହଲି ମାନଙ୍କୁ ଦେଖବାକେ ମିଲୁଛି। ଆରୁ ଦେଖୁନ୍ ସବୁଆଡ଼େ ଏଇଟା ତ ମେଘ ଧରିଛେ ରେ ବୁଆ, ନି କହନ। ମୁଇଁ କପଡ଼ା ଲତା ଫିର୍ ନେଇଯାଇଛେଁ ଉପରକେ, ଉପର ଘରକେ।
ଏଇଟା ମୁଇଁ ଉପରକେ ଟିକେ ହେଇଥିନି, ଆରୁ ଶୁଖା କପଡ଼ା ମାନେ ନେଇଯାଉଛେଁ ଉପରୁ, ଉପର ଘରୁ ତଲକେ। ଆରୁ ତଲର୍ ଘରେ କେନେ ଶୁଖାସି କାଣା ଯେ ଦେଖେଇଦେମି। ଆରୁ ଦେଖୁନ୍, ପୁରା ମେଘ ତ ଢାପି ଦେଇଛେ। ଏଛେନ୍ ଫିର୍ ସେ ସକାଲୁ ଦେସି ହରବରେ ବେଲେ କପଡ଼ା ଲତା କାଚି ନି ପାରିଥାଏ। ଏଛେନ୍ କାଚିମି ଆର୍ ଫିର୍ ଆନିକରି ଶୁଖାମି। ଲାଇନ୍ ଫିର୍ ନାଇଁନ। ଆର୍ ବର୍ଷା ମାସେ ଏନ୍ତା ଏକା ହେସି, ଆର୍ ହେଥିର୍ ଲାଗି ବୋଲି ମୁଇଁ ହେ ଉପର୍ ଘର୍ ଦୁଇ ବଖରା ଆଜବେଷ୍ଟର୍ ଛାଇଁ କରାଲି। ମୋର୍ କପଡ଼ା ଲତା କଚା ତ ସବୁବେଲେ ଶୁଖାବାର୍ ତ ବହୁତ ଅସୁବିଧା। ଆଗରୁ ମୁଇଁ ଯେନ୍ଟା ଭୋଗ କରିଥିନି ବଏଲି, ଆରୁ ଘର୍ ବନାଲେ ଯେ ବୁଆ ଯେନ୍ତା ତେନ୍ତା କରିବି ମୋର୍ ଲାଗି ଆଜବେଷ୍ଟର୍ଟା ବଖରେ କି ଦୁଇ ବଖରା କରିଦେବ ଯେ ମୁଇଁ ସେନେ କପଡ଼ା ଲତା କାଚିଲେ ଅଚିନ୍ତା ଶୁଖାମି ବୋଲିଥିନି। ଖରା ଏନ୍ତା କଲା, କପଡ଼ା ଲତା ଶୁଖିଗଲା ବେଲେ ଏଇ କ୍ୱାର୍ଟର ଇଟା ମେଲା ପଡ଼ିଛେ ଏନ୍ତା। ଏଛେନ୍ ମୁଇଁ ଶୁଖେଇଦେମି କେନ୍ତା କରି ଯେ ଦେଖବେ ଇନେ କପଡ଼ା ମାନେ। ଏଇଟା ଦେଖୁନ୍, ମୋର୍ କପଡ଼ା ଲତା ସବୁ ଏନ୍ତା ଶୁଖେଇ ଦେସି। ହେ ଟିକେ ରହୁଛେ ଜାଗା ଯେନ୍ ମେଲା ଅଛେ, ହେତ୍କି ବି ନି ରହେ ମେଲା। ଆରୁ ଏନ୍ତା କରି ଏଇଟା ହଉଛେ ମୋର୍ କପଡ଼ା ଶୁଖା ଘର୍ ଜାଗା। ଆପଣମାନଙ୍କୁ ଆଜି ଦେଖାମି ମୋର୍ କପଡ଼ା ଶୁଖା, ଆଜି ଦେଖାଲି ମୋର୍ କପଡ଼ା ଶୁଖା ଘର୍। ଆଉ ଉପରେ ବି ଶୁଖାସି ସେ ତାର୍ ମାନଙ୍କୁ ଉପର ଘରେ ରସି ଯେନ୍ ଟନା ହେଇଛେ। ଖୁରିଗିନା ମଜା ଘଷା କପଡ଼ା ଲତା କଚା କୁଚି ସବୁ ସରିଗଲା। ଏଇଟା ଖାଇଲା ଜାଗାକେ ଫିର୍ ମୁଇଁ ପୋଛି ଦେଇଛେଁ, ତା ଡେଲି ଟିକେ ଟିକେ ପୋଛି ଦେସି। ଆଉ ବର୍ଷା ଫିର୍ ହଉଛେ ବାହାରେ, ଦେଖେଇ ଦଉଛେ କେତେ ବର୍ଷା ଯେ, ଖରା ବି ଆର୍ ବର୍ଷା ବି ରେ ବୁଆ। କପଡ଼ା ଲତା କଚା ବି ସରିଯାଇଛେ, ନି ଶୁଖେଇ ନେବାର୍ ତାହେଲେ ଉପରକେ। ହେଟା ତ କାଲିର କପଡ଼ା ଆନଲି ଆର୍ ହେଟା ଶୁଖାଲି ଗେଷ୍ଟ ରୁମ୍ରେ ଚୌକି ମାନଙ୍କୁ ଯେନ୍ ଦେଇଛେଁ। ଆରୁ ଆଜିର୍ କପଡ଼ା ଫିର୍ ଉପରକେ ନେଇକରି ଶୁଖେଇଦେମି।
ଫିର୍ ଉପର୍ ଘରେ, ଆର୍ ଫିର୍ ଯଦି ବି ଖରା ନି କଲେ ନି ଶୁଖଲେ ଫିର୍ ତଲ୍କେ ହେନ୍ତା ଆନିକେ ଶୁଖାବାକେ ପଡ଼୍ସି। ପଙ୍ଖା ଥି ଟିକେ ଆର୍ କାଁ କରବ, ନହେଲେ ବାସ୍ନା ହେଇଯାଏସି, କପଡ଼ା ଶୁଖେନି। ଫିର୍ ଆଜି ଟିକେ ବ୍ୟାଙ୍କକେ ଯିବାର୍ ଅଛେ, ମଞ୍ଚ ପଇସା ମାନେ ଡିପୋଜିଟ୍ ଦେବାର୍ ଅଛେ। ଆରୁ ସବସ୍କ୍ରାଇବର୍ ତ ମୋର୍ ବହୁତ ଅଛନ୍, ଭିଡ଼ିଓ ଟିକେ କମ୍ ଲୋକ୍ ଦେଖୁଛନ୍। ପ୍ଲିଜ୍ ଭିଡ଼ିଓ ଟିକେ ଦେଖୁନ୍ ଆଉ ମତେ ଟିକେ ସପୋର୍ଟ କରୁନ୍, ଆର୍ ମତେ ଟିକେ ବଲ୍ ମିଲବା ଯେ ନାଇଁ ମୋର୍ ଭିଡ଼ିଓ ଦେଖୁଛନ୍। ବାକି ଦେଖୁଛନ୍, ଯେତ୍କି ବି ଦେଖୁଛନ୍, ବହୁତ ବହୁତ ଧନ୍ୟବାଦ ହେ। ଆର୍ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନି ପାସରିବେ। ଆଜ୍ଞା ଆସିଲେ ଫିର୍ ମୁଇଁ କହିଛେଁ, ସେ ତ ଏଛେନ୍ ଯାଇଥିଲେ ବି ହେଇଥିତା ଯେ ଏତେବେଲେ ବ୍ୟାଙ୍କ ଭିଡ଼ ଥିସି ବଇଲି ମୁଇଁ। ଆଉ ତାପରେ ପଛେ 2 ବଜେ ଆଡ଼େ ଖାଇ ଛୁଟି ପରେ ଆସ୍ବ ଯେ ଯିମା ବୋଲି କହିଛେଁ। GPLF ପଇସା ମାନେ ବି ଗ୍ରୁପ୍ ବାଲେ ଅଧା ଦେଇଦେସନ୍ କିନି ମତେ, ଆର୍ ମୁଇଁ ହେନ୍ତା ବି ଯଉଛେଁ କାଏଁ ଯେ ବୋଲି ଭାବସିଁ। ଆଉ ଗ୍ରୁପ୍ ବାଲେକର୍ ପଇସା ବି ନେଇକରି ଯେନ୍ ମାସିକ ସଞ୍ଚୟ ବି ମୁଇଁ ହେନ୍ତା ବି ତ ଯଉଛେଁ ଆରୁ ବଲସିଁ ବି, ଆର୍ ଯେନ୍ ମାନେ ଦେସନ୍ ନେସି ଆର୍ ଡିପୋଜିଟ୍ କରିଦେସି। ଆରୁ GPLF ପଇସା ମାନେ ଯେନ୍ ଲୋନ୍ ଆନିଥିସନ୍ ସେଥିଟା ବି ବୁଝେଇ ଦେସି। ତାପରେ ମଞ୍ଚ ପଇସା ତ ହେଟା ଅଟୋମେଟିକ୍ ମୋର୍ କାମ୍ ଏକା, ଆରୁ ମୁଇଁ କର୍ମି ସେଟା। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ଷା ତ ହେଇଯାଉଛି ଆର୍ ପୁରା ଗୁମଗୁମି ଯାଉଛି, ବର୍ଷା ହେଲେ ବି କିଛି କାମ୍ ନି ଦେବାର୍। ଅଛରେ ହେଲା ଛାଡ଼ିଗଲାନ ଏଛେନ୍। ଫିର୍ ମେଘଟେ ଧରିଛେ କେଡ଼ିଟା ପୁରା ଦେଖେଇ ଦଉଛେ। ସବୁଆଡ଼େ ମେଘ ଅଛି ଆଉ ବର୍ଷା ମାସ ତ ଏନ୍ତା ଏକା। ଦେଖଉଛେ, ଆମର ଇନେ ଭୁରି ଜଷ୍ଟ କମ୍ ପଡୁଛେ ଆର୍ ସିଆଡ଼ୁ ବର୍ଷା ହଉଛେ। ଦେଖୁନ୍ ସେ ପାହାଡ଼ ଆଡ଼ୁ ପୁରା କେନ୍ତା, ସିଆଡ଼େ ତ ବହୁତ ବର୍ଷା ହଉଛେ ଆର୍ ଏନ୍ତା ପୁରା ବହୁତ ହେସି ହେଟା ପୁରା ନାଇଁ। ଇଆଡ଼େ ବି ଟିକେ ଟିକେ ଜଷ୍ଟ ଆସ୍ଲା ଭୁରି, ବାକି ସିଆଡ଼େ ହଉଛି ବହୁତ। ଆବାଜ କେନ୍ତା ହଉଛି ଶୁଭୁଛେ ବି, ସଁ କରି ଆଉଛି ବର୍ଷା। ମୁଇଁ ଉଣ୍ଡିଥିଲି ଟିକେ ଉଠଲିନ ଆର୍ ରନ୍ଧା ବଢ଼ା କର୍ମା। ନିନି ଲାଗି ଫିର୍ ମୁଇଁ ମକା ସିଝେଇ ଦଉଛେଁ, ସେ ସ୍କୁଲନୁ ଆସିଲେ ଖାଏବା। ଆବାଜ ଶୁଭିଗଲାନ, ସେ ଆସ୍ଲାନ ଭଲିଆ ଲାଗୁଛି ବାହାର ଆଡ଼େ। ଦୁଇଟା ସିଝେଇ ଦେନି, ଦୁଇଟା ଖାଏବା ସେ ମକା। ଆସିଗଲାନ, 4 ବାଜିଗଲାନ କିନି। ଇଟଲି ଲାଗି କାଲକେ ଶନିବାର, ଇଟଲି ଲାଗି ଚଉଲ୍ ବୁତରେଇ ଦେଇଛେଁ, ବୁତରି ଗଲାନ। ଆରୁ ଲାଇନର୍ କଥା ବୁଆ, ବାଟି ବୁଟା ଦେଇଥିଲେ ଫାବବାରଟା ଇ ଲୋକ୍, ଆରୁ ବେଶୀ ବି ଖରାପ ନି ହୁଏ କି 4 ବଜେନୁ ବାଟଲେ ବି ଯେ ଟିକେ ପିଠା ଟିକେ କରିଦେମି ଗୁଟେ ଛୋଟଟା ରୁକା ପିଠା। ହଁ ଯା। ଆରୁ ଏଇଟା ରୁକା ପିଠା ଗୁଟେ କରିଦେମି ଛୋଟିଆଟା, ନଡ଼ିଆ କୁରା ପକେଇ ଦେଇକରି। ସେଦିନ ତ ଭଲ୍ ଲାଗଲା, ହେଥିର୍ ଲାଗି ଏଇଟା କରିଦେମି ମୋଟା ପିଠାଟେ। ସେଦିନ ନଡ଼ିଆ ଦେଇକରି କଲାକେ ଭଲ୍ ଲାଗଲା କି ନଡ଼ିଆ ଦେଇକରି କଲାକେ ଭଲ୍ ଲାଗଲା ବେଲେ ନଡ଼ିଆ କୁରା ଅଛି, ଦେଇଦଉଁ ଦୁଇଟା ଆର୍ କରିଦଉଁ, ଭଲ୍ ଲାଗ୍ବା ବୋଲି ଭାବୁଛେଁ ତ କେନ୍ତା ଲାଗ୍ବା ଯେ କିଏ ଜାନେ। ଏଇଟା ମୁଇଁ ନଡ଼ିଆ ଦେଇକରି ବାଟି ଦେଲିନ ପିଠଉ, ଆରୁ ମେକା ବି ସିଝିଗଲାନ ଇଆଡ଼େ। ଯେନ୍ଟା ଖାଉନି ଓ
ଗୋଟେ ମେକା ଇନେ ଉପର ଆର ଜହନି ସିଝବା, ତଳ ଆର ଜହ ସିଝି ଯାଇଛେ, ଉଲ୍ଟେ।
ଏଟା ଉଲ୍ଟା ନି ନ, ଏଇଟା ଗୋଟେ ବଡ଼ଟା ଗୋଟେ ଗୋଲଟା ଗୋଟେ କରିଦେମି। ମୋର୍ ମା କେକ୍ କାଟଲା ଏନ୍ତା କାଟବା।
ଆର୍ ଟୁଟି ଫୁଟି ଦୁଇଟା ପକେଇ ଦେ।
ନାଇଁ, କେଚ କେଚା ଲାଗ୍ସି, ମତେ ଭଲ୍ ନାଇଁ ଲାଗବା।
ନାଇଁ ପକା ପକା।
ଦେଖୁନ୍, ପୁରା ସିମ୍ କରିଦେଇଛେ, ଡାବି ଦେମା ପ୍ଲେଟ୍ଟେ।
ଦାବି ଦେମା ପ୍ଲେଟ୍ଟେ।
ମେକା ସିଝା ହେଇଗଲା, ରେଡ଼ି। କେନ୍ତା ହେଇଛେ ଦେଖୁନ୍। ଆଉ ଗୁଟେ ସାଇଡ଼୍ ଇଆଡ଼େ ତଲି ଆଡ଼େ ଜହ ବି ହେଇଯିବା ବୁଆ, କିଏ କହେଲା ପୁଡ଼ି ଗଲେ ବୋଲି ମୁଇଁ ଏଇଟା ଉଲ୍ଟେଇ ଦଉଛେ। ଦେଖୁନ୍, ପୁଡ଼ି ବି ହେଇଥିଲା ନ ଟିକେ ଟିକେ ହେଇଗଲାନ, କାଁ ହେଲେ ଧୂଆଁ ବାହାରୁଛି। ଆରୁ ତ ଦେଖୁନ୍, ଗୋଟେ ସାଇଡ଼୍ ତ ପୁଡ଼ି ଯାଇଥିଲା ନ, ଆଉ ଗୋଟେ ସାଇଡ଼୍ ବି ଓ ଇଆଡ଼େ ବି ପୁରା ମସ୍ତ ହେଇଯାଇଛି। ଦେଖିଦେମା ଆଉ ସବେ ପ୍ରସାଦ ଏନ୍ତା ପିସେ ପିସି ଛୁଆ ଛୁଆ ପିସ୍ ଗୋଟେ ଗୋଟେ ଖାଇଦେମା। ଆର୍ ସକାଳୁ ତ ଇଟଲି କରବାର ଅଛି ଫିର୍ ଆର୍ କିନି। ପୁରା ମସ୍ତ ହେଇଛେ ଫୁଣୁ ଫୁଣୁ ହେଇକରି ରେ ବା, କେତେ ବଢ଼ିଆ ହେଇଛେ। ଛୁଆ ଛୁଆ ପିସ୍ ଗୋଟେ ଗୋଟେ ହେବା ସବୁ ପୁରା ମସ୍ତ ଲାଗୁଛେ, ଗରମ ଗରମ ୟମି ୟମି। ଦେଇଦେ ଟିକେ ଟିକେ।
ନାନୀ, ତୋର ନାନୀ ମାମାକୁ ନେଇ ଦେ ଟିକେ। ରନ୍ଧା ବଢ଼ା ବି ନାଇଁ କରବାର୍ ଚାଲ୍, ଖାଇ ଖୁଆ ଦୁମା, ରନ୍ଧା ବଢ଼ା କରିଯିମା। ଭାତ ହେଇଗଲାନ, ଆରୁ ଦାଇଲ୍ ବସା ହେଇଛେ, ଆରୁ ଏଇଟା ମୁଇଁ ଗୁଆଁଟ ସେମି ବାହାର କରି ଆନଲି, ଆରୁ ଏଇଟା ଗୁଆଁଟ ସେମି ବାଛୁଛେଁ। ଆଉ ଜଣେ ନାନୀଟେ ହେବେ, ସେ ଗୁଆଁଟ ସେମି ନି ଦେଖବାର୍ ବୋଲସନ୍ କିନି, ବେଲେ ତାକର୍ ଲାଗି ମୁଇଁ ଭିଡ଼ିଓରେ ଗୁଆଁଟ ସେମି ଦେଖେଇ ଦଉଛେଁ। ଏଇଟା ଏନ୍ତାରା ଗୁଆଁଟ ସେମି। ଆରୁ ପରେ ମୁଇଁ ତାକର୍ ନେ ଫୋନ୍ କଲି ଆର୍ କଥା ହେନି ଯେ କାଣା ଗୁଟେ ଝଡ଼ଝଡ଼ା କି ଚଡ଼ଚଡ଼ା କି କାଣା ଗୁଟେ ଯେ ବୋଇଲେ ତାକେ, ଖରିଆର ସାଇଡ଼୍ର ନାନୀଟେ ହେବେ ସେ। ହେଥିର୍ ଲାଗି ମୁଇଁ ଇଟା ନାନୀ, ଇଟା ସେ ଗୁଆଁଟ ସେମି ବୋଲି କହୁଥିଲି। ଏଇଟା ମୁଇଁ ଗୁଆଁଟ ସେମି ବାଛି ଦେଇ ସାରିଲିନ, ତାପରେ ଭାଜବାର ଅଛି, ଭାଜମା।
ଏଖେନ୍ ପିଠଉ ବାଟିଦେମା ନ, ଆର୍ ରଖିଦେମା ଇଟଲି ଲାଗି।
ଏଇଟା ନିନି ଫିର୍ ପଟିଗନେ ପଢୁଛେ, ତାର୍ ବାପାଟା ଠିଆ ହେଇଛନ୍, ଘୁରି ଘୁରି ଟିକେ କରୁଛେ, ତାର୍ ଝିଅ ଫିର୍ ରୁଟି କରୁଛନ୍।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ, ଫିର୍ ଗୁଟେ ଭେଟ୍ ପଡ଼ମା କାଲକେ ନୂଆ ଭିଡ଼ିଓରେ। ଆରୁ ମୋର୍ ବାଲ୍ ପାଚି ଗଲାନ, ମୁଇଁ ବୁଢ଼ୀ ହେଇଗଲିନ। ବୁଢ଼ୀ ବୟସେ ଛାଲା ମାଲା ମଧୁବାଲା ହଉଛେଁ ପରେ ମୁଇଁ। କିଏ ନି କହେବାର୍ ଯେ ମୁଇଁ କହୁଛେଁ। ଆରୁ ଏଇଟା ଗୋଟେ ଗୋଟେ ଧଲା ବାଲ୍ ନି ହେଲାନ ଏଇଟା। ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ୟୁଟ୍ୟୁବରେ ବୁଢ଼ୀ ହେଇଯିମି କେତେବେଲେ ଯେ ଜଣା ନି ପଡ଼େ। ଠିକ୍ ଅଛେ, ଫିର୍ ଗୁଟେ ନୂଆ ଭିଡ଼ିଓରେ ଭେଟ୍ ପଡ଼ମା କାଲକେ। ଆରୁ ବର୍ଷା ପାଏନ୍ ମେଘ ବାଦଲ ହଉଛେ, ମୁଇଁ ଏଇଟା ଫୋନ୍ ଟିକେ ଚାର୍ଜ କରିଦେସି, ଲାଇନ୍ ନୂଆ ଯିବା ବେଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ। ଆମର ରନ୍ଧାବଢ଼ା ସବୁ ସରିଗଲାନ। ଆର୍ ଖାନା ପିନା କାଣା ଦେଖାମି, ଏଟା ମେଘ ବାଦଲ ହଉଛେ, ଘିଡ଼ି ଘିଡ଼ି ଚଡ଼ ଚଡ଼ ହଉଛେ ଫିର୍ କିନି। ଫିର୍ ଗୁଟେ ନୂଆ ନେକ୍ସଟ ଭିଡ଼ିଓରେ କାଲକେ ଭେଟ୍ ପଡ଼ମା, ତବ ତକ୍ ବାଏ।